Hello everyone, welcome to Adda 247 OPSC channel. ତ କାଲି ଥିଲା ସଣ୍ଡେ ଆଉ କାଲି ମନ୍ କି ବାତ୍ର ପ୍ରୋଗ୍ରାମର 127th episode ଥିଲା। ତ 127ତମ ଏପିସୋଡ଼ରେ ପ୍ରଧାନମନ୍ତ୍ରୀଙ୍କର ବହୁତ ସାରା ଜିନିଷ ଚର୍ଚ୍ଚାରେ ଆସିଛି। ତ ତା ଭିତରୁ ଓଡ଼ିଶାର ଯେଉଁ କଫିକୁ, କୋରାପୁଟର କଫିକୁ ସେ ମେନସନ୍ କରିଛନ୍ତି ତାଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ। ତ କ'ଣ ସେ କୋରାପୁଟର କଫି କ'ଣ କ'ଣ ସେ କହିଛନ୍ତି, ସେ ସବୁ ଜିନିଷ ବିଷୟରେ କଥା ହେବା। ତ ଆଜିର ସେସନ୍ ହେଉଛି କୋରାପୁଟର କଫିକୁ ନେଇକି ମୋଦୀଙ୍କ ପ୍ରଶଂସା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ପାଇଁ ଯାଉଛେ ଯେ ମୋଦୀଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ କୋରାପୁଟର କଫିକୁ ବହୁତ ହାଇଲି କ'ଣ କରିଛନ୍ତି, ସେ ରେକଗ୍ନାଇଜ୍ କରିଛନ୍ତି। କାହିଁକି ପୂର୍ବରୁ ମନ୍ କି ବାତ୍ ପ୍ରୋଗ୍ରାମରେ ଆନ୍ଧ୍ରପ୍ରଦେଶର ଆରାକୁ କଫିକୁ Honourable Prime Minister mention କରିଥିଲେ। ସେତେବେଳେ ଓଡ଼ିଶାରୁ ବହୁତ ଲୋକ କ'ଣ କରିଥିଲେ, ନିଜର ମତ ଦେଇଥିଲେ ଯେ କୋରାପୁଟର କଫିକୁ ମଧ୍ୟ ମେନସନ୍ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ। ତ କ'ଣ କହିଛନ୍ତି ସେ? ତ ଅନୁରୋଧ କରିଥିଲେ ବହୁତ ସାରା ଲୋକ ଯେ ଚର୍ଚ୍ଚା କରିବାକୁ ପତ୍ର ମାଧ୍ୟମରେ ଲେଖିକି। କୋରାପୁଟର କଫିର ସ୍ୱତନ୍ତ୍ରତା ବିଷୟରେ ମନ୍ କି ବାତ୍ ପ୍ରୋଗ୍ରାମରେ ହିଁ କହିଛନ୍ତି ମୋଦି ଯେ କୋରାପୁଟର କଫି ଓଡ଼ିଶା ପାଇଁ ଗୋଟେ ଗୌରବ। ଆଉ ଅନେକ ଯୁବ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, କର୍ପୋରେଟ୍ ଚାକିରି ଛାଡ଼ିକି ସେମାନେ ଆସିକି କ'ଣ କରୁଛନ୍ତି? କଫି ପ୍ଲାଣ୍ଟେସନ୍ କରୁଛନ୍ତି, କଲଚର କରୁଛନ୍ତି। ତ ମହିଳାଙ୍କ ଜୀବନ ଆଉ ଜୀବିକାକୁ ବଦଳାଇ ଦେଇଛି କଫି ଚାଷ ବୋଲି ଏଇଟା ମଧ୍ୟ ମେନସନ୍ କରିଛନ୍ତି। କଫି ପାଇଁ ସେମାନେ ନିଜର ସମ୍ମାନ, ସମୃଦ୍ଧି ଏସବୁ ହାସିଲ କରିପାରିଛନ୍ତି। ଆଉ ଦେଖିବା ଇଣ୍ଟରେଷ୍ଟିଂ ରହିବ କ'ଣ ପିଲାମାନେ, ଖୁବ୍ ଶୀଘ୍ର କେନ୍ଦୁଝରର କଫି, ଏଇଟା ମଧ୍ୟ ମେନସନ୍ କରାଯାଇନି ଦୋ ଏଇଟା ମନ୍ କି ବାତ୍ ପ୍ରୋଗ୍ରାମରେ, ବଟ୍ ନ୍ୟୁଜ୍ ପେପରରେ ଏଇଟା ମେନସନ୍ କରାଯାଇଛି ଯେ କ'ଣ କେନ୍ଦୁଝରରେ କଫି ହେଇଛି କ'ଣ ତୁମର 28 ହେକ୍ଟର ଜମିରେ ଚାରା ଲଗାଯାଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଇନିସିଏସନ୍ ଥିଲା ପିଲାମାନେ। ତ ଦେଖିବା ଇଣ୍ଟରେଷ୍ଟିଂ ରହିବ ଯେ କେନ୍ଦୁଝରର କଫିର କ'ଣ ଇମ୍ପାକ୍ଟ ପଡ଼ୁଛି ଓଡ଼ିଶା ଉପରେ, ଯେ ଓଡ଼ିଶାର ଲୋକମାନେ ତାକୁ କେତେ ଆଦରୁଛନ୍ତି, ସେଇଟା ଦେଖିବା ଇଣ୍ଟରେଷ୍ଟିଂ ରହିବ। ତ ପିଲାମାନେ, ଯଦି ମୁଁ କହିବି ଯେ କୋରାପୁଟର କଫି ଆଉ କେଉଁଝରର କଫି ବିଷୟରେ, ସେ କୋରାପୁଟର ହଉ କି କେଉଁଝରର ହଉ, ସବୁ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ। ଠିକ୍ ଅଛି? ଯେଉଁ ଜିନିଷଟା ପ୍ରଧାନମନ୍ତ୍ରୀ ମୋଦି ଯଦି ମନ୍ କି ବାତ୍ ପ୍ରୋଗ୍ରାମରେ କହୁଛନ୍ତି, ତ ତାର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହୁଛି ଓଡ଼ିଶା ପାଇଁ। ଯଦି କେହି କୋରାପୁଟ ଭିଜିଟ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଭିଜିଟ୍ କରନ୍ତୁ ଗୋଟେ ଥର ଯଦି ଚାନ୍ସ ପାଉଛନ୍ତି। ଆଉ ଏ କୋରାପୁଟର କଫିକୁ ଗୋଟେ ଥର ଟେଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛେ ଆମେ, ତ ଓଡ଼ିଶାର କେଉଁ ପାର୍ଟରେ କ'ଣ ଜିନିଷ ଅଛି ଆଉ ତାର ଟେଷ୍ଟ କ'ଣ କେମିତି, ସେଇଟା ଟେଷ୍ଟ କରିବା ହେଉଛି କ'ଣ ପିଲାମାନେ ଆମର ଦାୟିତ୍ୱ। ଠିକ୍ ଅଛି? ଧନ୍ୟବାଦ। ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ସେସନ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ Adda 247 OPSC ଚ୍ୟାନେଲକୁ ଡେଫିନେଟଲି ଜଏନ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ସେସନ୍ ଭଲ ଲାଗିଛି, ତାହେଲେ ଡେଫିନେଟଲି ସାଙ୍ଗମାନଙ୍କ ସହିତ ସେସନ୍ ସେୟାର କରନ୍ତୁ। ଠିକ୍ ଅଛି? Thank you very much and have a good day.